ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଆମର ସେବତୀ ଗଛ। ଯଦି ଲୋକ ସେବତୀ ଗଛ ଆଣିକି ଲଗେଇଥିବେ, ଏବେ ଟାଇମ୍ ହେଉଛି କ'ଣ ନା ତାର କଢ଼ ଆସିବା ଟାଇମ୍। କଢ଼ ଯଦି ତାଙ୍କର ଶୁଖି ଯାଉଥାଏ କି ଗଳି ପଡ଼ୁଥାଏ, କ'ଣ କରିବେ? ତାପରେ ଆମେ ତ କହିବା ଫୁଲ ଯଦି ତାଙ୍କର ଆସୁଥିବ, ମାନେ କଢ଼ରୁ ଫୁଲ ଯେତେବେଳେ ଫୁଟୁଥିବ, କ'ଣ କରିବେ, କ'ଣ କରିବେନି। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଏବେ ଚାଲିଛି ଶୀତ ଦିନ। ଶୀତ ଦିନରେ ଆପଣମାନଙ୍କର ଟେରେସ୍ ଗାର୍ଡ଼େନରେ କି ଗାର୍ଡ଼େନରୁ ବହୁତ ସାରା ଲୋକ ସେବତୀ ଗଛ ଆଣନ୍ତି, ତା ସହିତ ସେବତୀ ଚାରା କରିକି ବି ପୋତିଥାନ୍ତି। ତ ଏବେ ଟାଇମିଂ ହେଉଛି କ'ଣ ନା ତାର କଢ଼ ଆସିବା ଟାଇମ୍। କଢ଼ ଆସିବା ଟାଇମ୍ରେ ଆପଣଙ୍କର କ'ଣ ସବୁ ଯଦି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଯେମିତିକି ଆମେ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଇଟା କହିବା ଆପଣଙ୍କୁ। ଯେମିତିକି କଢ଼ ଆପଣଙ୍କର ଶୁଖିଯିବା, ଗଳି ପଡ଼ିବା, ତା ସହିତ ଆପଣଙ୍କର କଢ଼ ଛାଡ଼ିକିନା ଯଦି ଫୁଲ ଫୁଟୁଥିବ, ସେ ଟାଇମ୍ରେ ଆପଣମାନେ କ'ଣ ତାକୁ କରିପାରିବେ। ତ ଏଇ ଦୁଇଟା ରହିବ। ଫାଷ୍ଟ ଆମେ ବୁଝିବା କଢ଼ ଆପଣଙ୍କର ଶୁଖିଯିବା, ଗଳି ପଡ଼ିବା, ତାପରେ ଆମେ ଫୁଲ ଫୁଟିଲା ପରେ ଆପଣମାନେ କ'ଣ କରିବେ। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଆମର ସେବତୀ ଗଛ। ଯଦି ଲୋକ ସେବତୀ ଗଛ ଆଣିକି ଲଗେଇଥିବେ, ଏବେ ଟାଇମ୍ ହେଉଛି କ'ଣ ନା ତାର କଢ଼ ଆସିବା ଟାଇମ୍। କଢ଼ ଯଦି ତାଙ୍କର ଶୁଖି ଯାଉଥାଏ କି ଗଳି ପଡ଼ୁଥାଏ, କ'ଣ କରିବେ? ତାପରେ ଆମେ ତ କହିବା ଫୁଲ ଯଦି ତାଙ୍କର ଆସୁଥିବ, ମାନେ କଢ଼ରୁ ଫୁଲ ଯେତେବେଳେ ଫୁଟୁଥିବ, କ'ଣ କରିବେ, କ'ଣ କରିବେନି ଆଉ କେମିତିଆ କେୟାର ନେବେ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା ସେବତୀ ଫୁଲ ବିଷୟରେ, କଢ଼ ତ ସମସ୍ତଙ୍କର ହୁଏ। କଢ଼ ହେଇକି ବି କିଛି କଢ଼ ତଳେ ପଡ଼ିଯାଏ ବା କଳା ହେଇଯାଏ, ନଷ୍ଟ ହେଇଯାଏ, ଫୁଲ ଫୁଟିବା ପର୍ଯ୍ୟନ୍ତ ତାର ରହେ ନାହିଁ। ସେଇ ବିଷୟରେ କହିବି। ଆଉ ଫୁଲ ଫୁଟି ସାରିଲା ପରେ ଦେଖିବେ କିଛି ଫୁଲ ଅଧା ଫୁଟିଥିବ, ଫୁଟି ପାରୁନଥିବ, ତାକୁ କେମିତି ଆମେ ସୁରକ୍ଷିତ ରଖିବା, କ'ଣ କରିବା, ସେଇ ବିଷୟରେ ବି କହିବି।
କଢ଼ ବହୁତ ତା ଯେଉଁ ଡେମ୍ଫ ଯେଉଁ ନୁହେଁ, ସେଟା ବି ବେଣ୍ଡ ବି ହେଇଯାଏ ଗୋଟେ ଗୋଟେ ସେବତୀ ଗଛରେ।
ବେଣ୍ଡ ହେଇଯାଏ।
ତ ଆମେ ଫାଷ୍ଟ ବୋଉ କଢ଼ ବିଷୟରେ କହିବା, ତାପରେ କଢ଼ରୁ ଫୁଲ ଫୁଟୁଥିଲେ କ'ଣ କରିବେ ସେଇଟା ଆମେ କହିବା। ତା ଆଗରୁ ମୁଁ କହିଦେଉଛି ଆପଣମାନଙ୍କୁ, ମାନେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ 50,000 ସବସ୍କ୍ରାଇବରରେ ପହଞ୍ଚେଇଥିବାରୁ ଆମର କମ୍ପ୍ଲିଟ୍ ହେଇଛି। ଆଉ ଆଗକୁ ବି ଏମିତିଆ ଭିଡ଼ିଓ ରହିବ। ପଛ ବର୍ଷେ 2 ବର୍ଷ ଆମେ ବହୁତ ଡିଷ୍ଟର୍ବାନ୍ସ ଭିତରେ ରହିଲୁ ମେଡ଼ିକାଲ ଇସ୍ୟୁ ପାଇଁ। ତ ଏବେ ଟ୍ରାଏ କରିବା ଭିଡ଼ିଓ ଦେବା ପାଇଁ। ଏବେ ବି ଆମର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇନାହିଁ, ଚାଲିଛି। ଆଉ ସେମିତି ଆମେ ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କର ଭଲ ପାଇବା ଦରକାର ଆଉ ଆମେ ଆଗକୁ ଆଗକୁ ବଢ଼ିବୁ।
ତା ଭିତରେ ବି ଆମର ଅସୁବିଧା ଭିତରେ ବି ଆମେ ଭିଡ଼ିଓ ଦେଇ ଚାଲିଛେ। କିଛି ମାନେ ବହୁତ ଦେଇପାରୁନେ, କିନ୍ତୁ ଦେଇ ଚାଲିଛେ।
ଟ୍ରାଏ କରୁଛେ। ତ ବୋଉ,
ଆପଣମାନେ ଦେଖୁଥାନ୍ତୁ ଏମିତି ଭିଡ଼ିଓ, ଆଗକୁ ଆମକୁ ଯିବା ପାଇଁ ଦିଅନ୍ତୁ।
ତ ଆମର ଫାଷ୍ଟ ଦେଖେଇଦେବା କେମିତିଆ କ'ଣ ଗଛ ଅଛି ଆମ ପାଖରେ, ତାପରେ ସେଇଥିରୁ ବାହାର କରିବା ଗୋଟେ କଢ଼ ବାଲା ଆଉ ଫୁଲ ବାଲା ବାହାର କରିକି ଆଣିକି ବସେଇକି ଦେଖେଇବା, ହେଲା।
ସେବତୀ ଗଛ ବା ଫୁଲ ବିଭିନ୍ନ ପ୍ରକାର ଥାଏ, ଯେମିତିକି ଆମର ହାଇବ୍ରିଡ଼ର ଥାଏ, ଦେଶୀର ଥାଏ, ଛୋଟ ଫୁଲ, ଡବଲ ପେଟେଲ, ସିଙ୍ଗଲ ପେଟେଲ, ଆଉ ବିଭିନ୍ନ ପ୍ରକାର ବଡ଼ ବାଲା ଥାଏ। ରଙ୍ଗ ବେରଙ୍ଗ ବିଭିନ୍ନ ପ୍ରକାର ରଙ୍ଗର ବି ଆସେ। ଆପଣମାନେ ଯେମିତି ନର୍ସରୀରୁ ଆପଣ ପ୍ରତିବର୍ଷ ଆଣିବେ, ଅଲଗା ଅଲଗା କଲର୍, ଅଲଗା ଅଲଗା ରଙ୍ଗ ନିଜ ପାଖରେ ରଖିଥିବେ, ସୁବିଧା ହୁଏ। ମାନେ ଯେ ରଙ୍ଗ ଆପଣ ଲେଖିକି ରଖିଥିବେ, ସେ ଗଛ ବଡ଼ ହେଲା, ତାପରେ ଗୋଟେ ବର୍ଷ ପରେ ଆପଣ ପୋତିବା ଆରମ୍ଭ କରିବେ ବା ଚାରା କରିବେ। ଏଠି ଦେଖନ୍ତୁ, ମୋର କେତେ ପ୍ରକାରର ରହିଛି ସବୁ, ବିଭିନ୍ନ ପ୍ରକାରର ସବୁ କଢ଼ ଆସିଛି। ଏ ବର୍ଷ ବହୁତ ବର୍ଷା ହେଉଥିଲା, ଗଛ ସବୁ ଲେଟ୍ର ଚାଲିଛନ୍ତି, ମାନେ ବଢ଼ି ପାରିଲେନି ବହୁତ ବର୍ଷାରେ।
ତ ଦେଖୁଛନ୍ତି ଗୋଟେ ଗୋଟେ ଗଛରେ କେତେ ସାରା କଢ଼, ତା ସହିତ ଇଏ କ'ଣ ନା ଅନୁକୂଳ ଫୁଟିବା ଷ୍ଟାର୍ଟ କରୁଛି। ତ ୟା ଭିତରୁ ଆମେ ନେଇକି ଯିବା।
ଏଇଠି ଗୋଟେ
ଏଠି ଯେମିତିଆ ବି ଅଛି, ଦେଖୁଛନ୍ତି, ଇଏ ଫୁଟିବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ।
ଏ ଦେଖନ୍ତୁ।
ତ ବୋଉ, ତା ଭିତରୁ ଆମେ ନେଇକି ଯିବା ଦୁଇଟା ଗଛ।
ସେବତୀ ଗଛର ଏମିତି କଢ଼ ପାଇବାକୁ ହେଲେ ଆପଣଙ୍କୁ ଜୁନ୍ ଜୁଲାଇ ମାସରେ ଆପଣଙ୍କୁ ଗଛ ଲଗାଇବାକୁ ପଡ଼ିବ, ଯାହାଫଳରେ କି ଆପଣ ଡିସେମ୍ବର ମାସରେ ବା ନଭେମ୍ବର ଡିସେମ୍ବରରେ ଆପଣ ଫୁଲ ପାଇଯିବେ।
ଯିଏ ଯେମିତିଆ ଲଗେଇଥିବେ ବୋଉ, ଏଇ ଗଛ ତ ଆପଣଙ୍କର ଡିସେମ୍ବର ଜାନୁଆରୀ ସୁଦ୍ଧା ଆସିଯାଏ, ଯଦି ଆପଣ ସେଇ ଟାଇମରେ
ନର୍ସରୀରୁ ଆଣିଥିବେ ବା ନିଜ ପାଖରେ ଥିବ, ଚାରା ବନେଇଥିବେ। ଯେତେ ଶୀଘ୍ର ନିଜ ପାଖରେ ଯଦି ଚାରା ଗଛ ଥିବ, ଚାରା କରିନେବେ, ତାହେଲେ ବହୁତ ଶୀଘ୍ର ଆପଣ ଫୁଲ ପାଇଯିବେ, ଯେମିତି ମୁଁ ପାଇଛି। ନର୍ସରୀ ଟିକେ ଡେରିରେ ଆସେ ଗଛ।
ଡେରିରେ ଆସେ। ବୋଉ, ଏବେ ଆମର ରହିଲା କ'ଣ ନା ଯେମିତିକି ଲୋକ ଲଗେଇଥିବେ, ତାଙ୍କର ଗଛ ଆସି ମାନେ ଗଛରେ କଢ଼ ଆସିଯାଇଥିବ। ମୁଁ ଯେମିତିଆ କହିଲି, କ'ଣ କରିବେ କଢ଼ର ଯେଉଁ ପ୍ରୋବ୍ଲେମ୍ ହେଲେ?
ଏଇଠି ଦେଖନ୍ତୁ, ମୋର ଦୁଇଟା ଗଛ ଅଛି। ମୁଁ ଯେମିତି କଢ଼ ଗୋଟେ ଗଛ ଆଣିଛି ଆଉ ଫୁଲ ଫୁଟିବା ଗଛ ବି ଆଣିଛି। ମୁଁ ପ୍ରଥମେ ଏଇ କଢ଼ ବିଷୟରେ କହିବି, କ'ଣ କରିବା ଆମେ, କ'ଣ କରିବା ନାହିଁ।
ତ ଆମେ କଢ଼ ବିଷୟରେ କହିବା, କାହିଁକିନା କଢ଼ରୁ ହିଁ ଆପଣଙ୍କର ଯେତେବେଳେ ଫୁଟେ ନା, ସେ ପ୍ରୋବ୍ଲେମ୍ ଆସେ। ଯେମିତିଆ କି ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କଢ଼ ଦେଖୁଛନ୍ତି?
ଶୁଖିଛି।
ଏଇ ଯେଉଁ କଢ଼ଟା, ଏଇଟା ଶୁଖିଯାଇଛି, ଦେଖୁଛନ୍ତି? କିଛି ଫୁଲ ବି ଫୁଟିଛି, କିଛି କଢ଼ ବି ହେଇଛି, କିନ୍ତୁ ଏ କଢ଼ ଦେଖନ୍ତୁ ଶୁଖିଯାଇଛି। ଏମିତିଆ ଶୁଖିଯାଏ କଢ଼। ଏ ଗଛଟେ କଢ଼ ଶୁଖି ନାହିଁ, ଆମେ ତାକୁ କେୟାର ନେଇଛେ, ସେଥିପାଇଁ ସେ କଢ଼ ଶୁଖି ନାହିଁ। ତା ସହିତ କ'ଣ ନା ୟାର ଯେଉଁ ଡେମ୍ଫ ଯେଉଁ ନୁହେଁ, ଡେମ୍ଫ ଏଇଗୁଡ଼ା ସବୁ ବେଣ୍ଡ ହେଇଯାଏ।
ସେ ବି ବଙ୍କା ହେଇଯିବ।
ତ ଆକୁ ଆପଣମାନେ କ'ଣ କରିବେ? କଢ଼ ଶୁଖୁଥିଲେ ଆଉ ବେଣ୍ଡ ହେଉଥିଲେ କ'ଣ ଆପଣ କରିପାରିବେ?
ପ୍ରଥମେ ଆପଣ ସେବତୀ ଗଛର କଡ଼ ଆସିଲା ପରେ, ଯେମିତିକି ଆପଣ ପିଞ୍ଚିଂ କରି କରି ବଡ଼ କରିଥିବେ ଗଛ, ତାକୁ ଗୋଟେ ଦଣ୍ଡା ସାହାଯ୍ୟରେ ଆପଣ ବାନ୍ଧି ନେବେ। ନହେଲେ କ'ଣ ହେବ ନା, ଡାଳ ଗୁଡ଼ା ବହୁତ କଡ଼କା, ମାନେ ଧରି ପକାଇଲେ ଭାଙ୍ଗିଯାଏ ଆଉ ଭୁସି ହେଇଥାଏ। ଯେହେତୁ ତାକୁ ଆମେ ଗୋଟେ ସାଇଜ୍ କରିକି ତାକୁ ବାନ୍ଧିକି ରଖିବା, ନହେଲେ ନଉଟି ପଡ଼ିବ ଗଛ। ମଲା ପତ୍ର ସବୁ ଜମା ବି ଗଛରେ ରଖିବାନି, ଯେହେତୁ ଗଛରେ ରହିଲେ ଫଙ୍ଗସ୍ ହେବ।
ମଲା ପତ୍ର, ଶୁଖିଲା ପତ୍ର, ତଳଟାକୁ ଆପଣ ସଦାବେଳେ ସଫା ରଖିବେ, କାହିଁକିନା ୟାର ତଳେ ହିଁ ସବୁ କ୍ରିଏଟ୍ ହୁଏ ରୋଗ। ତାକୁ ବି କହିବା ଆମେ ଆପଣ କ'ଣ କରିବେ।
ଏତିକି ସବୁ କରିସାରିଲା ପରେ ଆପଣ ଯେମିତି 7 ଦିନ ଥରେ କୋଡ଼ା ଖୋସା କରୁଥିଲେ ବା ତା ମୂଳକୁ ଢିଲା କରିଦେଉଥିଲେ, ଆଉ ସେଟା କରିବେନି। ସେଟା କରିବା ଦ୍ୱାରା କ'ଣ ହେବ? କଢ଼ ବି ଶୁଖିବ ଆଉ ଗଛ ବି ଖରାପ ହେଇଯିବ। ତେଣୁ ଆପଣ କଢ଼ ଆସିବା ସମୟରେ ଆଉ କୋଡ଼ା ଖୋସା କରିବେନି। ଆମେ କ'ଣ ସବୁ ଫର୍ଟିଲାଇଜର୍ ଦେବା? ଦେଖନ୍ତୁ, ଏଇଟା ସିୱିଡ଼, ଯେଉଁଟାକି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ମୁଁ ତାକୁ ଏଇଠି ଲିକ୍ୱିଡ଼ ଫର୍ମରେ ଏଠି ରଖିଛି। ଆଉ ତାପରେ ଏଇଟା ହେଉଛି ଯେଉଁମାନେ ପିଆଜ କଦଳୀର ଚୋପାରେ ସବୁ କାଢ଼ିଥାନ୍ତି ଲିକ୍ୱିଡ଼ ଫର୍ଟିଲାଇଜର୍, ସେଇଟା ମୁଁ ଏଠି ରଖିଛି। ତା ସହିତ ଏଇଟା ସୋରିଷ ପିଡ଼ିଆ ଅଛି, ଯେଉଁଟାକି ଏମ୍ପିକେର ମାତ୍ରା ଅଛି, ବହୁତ ବଢ଼ିଆ, ସବୁ ଜିନିଷ ସେ ପାଇଯିବ ଗଛ। ଆଉ ଏଇଠି ମୋର ଅର୍ଗାନିକ୍ ପଟାସ। ପଟାସଟା ଦେଲେ କ'ଣ ହେବ ନା, ଗଛର କଢ଼ ଆଉ ଶୁଖିବନି, ଗଛର ଫୁଲ ଭଲସେ ଆସିବ।
ଏସବୁ ଜିନିଷ ଆପଣମାନେ ୟୁଜ୍ କରିବେ, ଯେମିତିକି
ଏଟା ସିଉଡ ଲିକ୍ୱିଡ଼।
ହଁ, ସିଉଡ ଲିକ୍ୱିଡ଼। ଏଇଟା ହେଉଛି ଆପଣଙ୍କର
ପିଆଜ କଦଳୀର ଚୋପାର ଲିକ୍ୱିଡ଼।
ଇଏ ହେଉଛି ଆପଣଙ୍କର ସୋରିଷ ପିଡ଼ିଆ। ତା ସହିତ ଆପଣ ଅର୍ଗାନିକ୍ ପଟାସ ଦେଇପାରିବେ, ଯାହାଫଳରେ ଯାହାଫଳରେ କ'ଣ ନା ଆପଣଙ୍କର ଯେଉଁ କଢ଼ ଶୁଖୁଛି ନା, ସେଟା ଆଉ ଶୁଖିବନି।
ଦେବାକୁ ପଡ଼ିବ।
ତା ସହିତ ଏ ଯେଉଁ ଡେମ୍ଫ ଯେଉଁ ବେଣ୍ଡ ହେଇଯିବ, ସିଏ ଆଉ ହେବ ନାହିଁ।
ଯେଉଁମାନଙ୍କ ପାଖରେ ଏମିତି ଅର୍ଗାନିକ୍ ପଟାସ ଅଛି, ତାକୁ କ'ଣ କରିବେ? ଆପଣ ପାଣିରେ ଭେଦେଇ ଦେବେ, ଗୋଟେ ଘଣ୍ଟା ଆଗରୁ ଭେଦେଇ ଦେଲେ ବି ହେଇଯାଏ। ସେଟାକୁ ଆପଣ ଏଇ କଢ଼ରେ ସ୍ପ୍ରେ କରିବେ ଆଉ ଏଇଗୁଡ଼ାକ ସବୁ ମୂଳରେ ଦେଇଦେବେ। ଏତିକି ଦେଇଦେଲେ ଗଛର କଢ଼ ଶୁଖିବନି କି ବେଣ୍ଡ ହେବନି କି କୌଣସି ଅସୁବିଧା ହେବନି। ଫୁଲ ଏକଦମ ଆରାମସେ ଫୁଟିବ ଆଉ ପୁରା ତାର ପ୍ରକୃତ କଲର୍ ଆସିଯାଏ। ମୁଁ ପଟାସ ସ୍ପ୍ରେ କରିବି। ଯେମିତିକି ଆପଣ 1 ଲିଟର ପାଣିର ଯଦି ଡଷ୍ଟ ହିସାବରେ ଥିବ, ତାହେଲେ 1 ଗ୍ରାମ ଦେଇଦେବେ। ଯଦି ମାନେ ଦାନା ହିସାବରେ ଥିବ, ଆପଣ 7-8ଟି ଦାନା ଦେବେ। ଦେଇକି ଆପଣ ଏଇ ଉପରେ ହିଁ ସ୍ପ୍ରେ କରିବେ।
ଇଏ କେତେ ଦିନକୁ ଥରେ ଲେଖା ସ୍ପ୍ରେ କରିବେ ଲୋକ?
ଏ 7 ଦିନକୁ ଥରେ ଲେଖା ଆପଣ ସ୍ପ୍ରେ କରିଦେବେ। ଆଦୌ ଗଛର କଢ଼ ଝଡ଼ିବନି କି ମରିବନି କି ବଙ୍କା ହେବନି।
ଏଇଟା ହେଉଛି କ'ଣ ନା କଢ଼ ହବା ସମୟରେ ହେଲା ଆପଣ ୟାକୁ ଆପ୍ଲାଏ କରିବେ। ବୋଉ ଯେମିତିଆ କହିଲେ, 7 ଦିନକୁ ଥରେ।
ତାପରେ ମୂଳରେ ବି ଆପଣ ହଁ, ମୂଳରେ ଆପଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବାରି ବାରି କରି ଦେବେ ଆପଣ।
ଠିକ ଠାକ ରହିବ। ସିୱିଡ।
ହଁ, ତାକୁ ଦେବେ। ତାପରେ ମୋର ତ ଦିଆହେଇଛି, ତା ଓଦା ଅଛି, ମୁଁ ଦଉନି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଖାଲି। ଏଇଟା ମୋର ପିଆଜ ରସରେ ଅଛି, ମାନେ ଯେଉଁଟାକି କଦଳୀ ଚୋପା, ତାକୁ ବି ଆପଣ ଦେଇପାରିବେ।
ସବୁ 7 7 ଦିନ।
ତାପରେ ହେଉଛି ଏଇଟା ହେଉଛି ସୋରିଷ ପିଡ଼ିଆ, ଏଇଟା ବି ଦେଇପାରିବେ। ସେଇ 7 ଦିନ ଅନ୍ତରରେ ଦେବେ ହେଲା। ଏମିତି ଦେଲେ ଆପଣଙ୍କର ଗଛ ସୁସ୍ଥ ସବଳ ଆଉ ଭଲ ଫୁଲ ଆସିବ, କଢ଼ ଝଡ଼ିବନି କି ମରିବନି।
କିନ୍ତୁ ଆପଣ ଏଇ ଯେଉଁ ସୋରିଷ ପିଡ଼ିଆ ଆଉ ଯେଉଁ ହେଲେ, ଏଇଟା ଆପଣ ଡାଇଲ୍ୟୁଟ୍ କରିକି ଦେବେ, ପତଳା କରିକି ଦେବେ, ପୁରା ଗାଢ଼ ଦେଇଦେବେନି। ଗାଢ଼ ଦେଇଦେଲେ ଗଛ
ଯଦି ପାଣିରେ ପକେଇଥିବେ, ପାଣି ଗୋଟେ ମଗର ଆପଣ 6-7 ମଗ ଢାଳିବେ, ଏକଦମ ପତଳା ପତଳା କରିଦେବେ, କରିକି ଦେବେ। ଆପଣ ଲୋଭରେ ପଡ଼ିବେନି ଯେ ମୁଁ ବେଶୀ ଦେଇଦେବି ଆଉ
ମାନେ ଗାଢ଼ ଦେଇଦେବେନି, ତାକୁ ପତଳା କରିକି ଦେବେ ହେଲା। ବାକି ସବୁ ଠିକ୍ ଠାକ୍ ଅଛି ଆମର, ସେଗୁଡ଼ା ସବୁ ଦେଇପାରିବେ। ପଟାସ ଆଉ ଆପଣଙ୍କର ସିୱିଡ଼ ଦାନା, ଇଏ ଆପଣ ସବୁ ଡାଇଲ୍ୟୁଟ୍ କରିକିନା ଆପଣ ଦେବେ ତା ମୂଳରେ ଆଉ ସ୍ପ୍ରେ କରିବେ ପଟାସ।
ତଳେ ତଳେ ବି ଦେଇଦେବେ।
7 ଦିନକୁ ଥରେ ହେଲା।
ଲାଷ୍ଟରେ ମୁଁ ଆଉ ଗୋଟେ କଥା କହିବି, ଫର୍ଟିଲାଇଜର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ।
ଆଉ ମୁଁ ସେଇଟା ବି ସ୍ପ୍ରେ କରିବି ଗଛରେ, ଯାହାଫଳରେ ଗଛର ଫୁଲ ଆଉ ଖରାପ ହେବନି କି କିଛି ହେବନି, ଏକଦମ ଭଲ ରହିବ।
ସେଇଟା ଲାଷ୍ଟରେ କହିବ ତ ତମେ? ହଉ, ଠିକ୍ ଅଛି। ତ ଇଏ ହେଲା ଆମର କଢ଼ ବୋଉ। ଏବେ ଆମେ ଯିବା ଯେଉଁଟା କଢ଼ରୁ ଫୁଲ ଫୁଟୁଛି, ତା ଉପରେ କହିବା ଆପଣମାନେ କ'ଣ କରିବେ।
କଢ଼ରୁ ଫୁଲ ଫୁଟିଲା ପରେ ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ଆସିବ, ଯେମିତିକି ଫୁଲ ହେଉଛି ଶୀଘ୍ର ଶୁଖିଯିବ ଆଉ କଳା ପଡ଼ିଯିବ, ସେଇ ବିଷୟରେ ଆମେ କହିବା।
ଆଉ ଗୋଟେ ଗୋଟେ ଫୁଲ କ'ଣ ନା ଟିକେ ତେଢ଼ା ହେଇକି ବୋଉ ଫୁଟେ,
ବଙ୍କା ହେଇଯିବ, ତାର ହଉଛି ଠିକ୍ ସେ ଫୁଟିବନି।
ମାନେ ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍ ଅଛି, ଦେଖୁଛନ୍ତି କେମିତିଆ ହେଇଛି, ଫାଳେ ନାହିଁ ଫାଳେ ଅଛି, ପୁରା କମ୍ପ୍ଲିଟ୍ ହେଇନି ଫୁଲଟା, ଶୁଖିଯାଏ, ତା ସହିତ ଫୁଲ ଫୁଲ ମାନେ ଭଲସେ କମ୍ପ୍ଲିଟ୍ ବି ହୁଏ ନାହିଁ।
ଠିକ୍ ସେ ଫୁଟିବନି।
ତାକୁ ଆପଣମାନେ କ'ଣ କରିବେ? କ'ଣ କରିବେ ଲୋକ?
ତାର ପୋଷକ ତତ୍ତ୍ୱ ଠିକ୍ ନଥାଏ, ମାନେ ଯେମିତିକି ଯେତିକି ପାଇବା କଥା ସେ ପାଇପାରି ନାହିଁ, ସେଥିପାଇଁ ଏଇଭଳିଆ ହେଇଛି। ତା ପାଇଁ ଆମେ ଏଇ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସି ୱିଡ୍ ଦାନା, ଯେଉଁ ଦାନା ଯଦି ଥିବ ପାଣିରେ ପକାଇଦେବେ। ମୋର ଯେହେତୁ ଲିକ୍ୱିଡ଼ ଅଛି, ମୁଁ ଲିକ୍ୱିଡ଼ କରିଛି। ଏଇଟା ଆପଣ 7 ଦିନକୁ ଥରେ ଲେଖା ଦିଅନ୍ତୁ, ଦେଲେ ସେଇ ପ୍ରୋବ୍ଲେମଟା ଚାଲିଯିବ।
କୋଡ଼ା ଖୋସା ଟୋଟାଲି କରିବେନି।
କରିବେନି ଆଉ। ଯାହା କରିଥିଲେ କରିଥିଲେ, ଆଉ ଫୁଲ ଆସିଲା ପରେ ଆଉ ସେଟା ବନ୍ଦ କରିଦେବେ।
ତ ଆପଣମାନେ ସିୱିଡ୍ ଯେଉଁଟା ଅଛି ଆମର ଲିକ୍ୱିଡ଼, ତାକୁ ଆପଣମାନେ ଦେଇପାରିବେ।
ଆଉ ବିଭିନ୍ନ ପ୍ରକାର ଯେଉଁ ଖତ ଦଉଥିଲେ କି ଲିକ୍ୱିଡ଼ର ହଉ ବା ଗୋବର ଖତ କି ଜିଆଁ ଖତ, ଏସବୁ ଜିନିଷ ଆଉ ଦେବେନି, ଆଉ ସେ ଚାହିଁବନି ଏତେ ଫୁଲ ଫୁଟିବା ସମୟରେ ଆଉ ସେଗୁଡ଼ା ଦେବା ଦରକାର ନାହିଁ। କୌଣସି ସ୍ପ୍ରେ କରିବେ ନାହିଁ, ଉପରେ ଫୁଲ ଉପରେ ସ୍ପ୍ରେ କରିବେ ନାହିଁ। ତେଣୁ ଆପଣ ଖାଲି ତଳେ ଏଇ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦେବେ ମଝିରେ ମଝିରେ, ଆଉ ସବୁ ପ୍ରକାର ବନ୍ଦ କରିଦେବେ। ଯେତେବେଳେ ଆପଣଙ୍କୁ ମୁଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦେଖେଇଲି ଫୁଲ ଆସିଲା ବେଳେ, ଆପଣମାନେ ସେତେବେଳେ ଭାବୁଥିବେ କି କାହିଁକି ଗୋଟେ ପ୍ରକାର ଦେଲେ। ନାଇଁ, ଏଇଟା ଫୁଲ ହେଇଗଲାଣି, ସେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦେଲେ ସେ ସବୁ ପାଇଯିବ। ଯେତେବେଳେ ଫୁଲ ହେଇକି ଶୁଖିବା ଅବସ୍ଥାକୁ ଚାଲି ଆଇବ, ଆପଣ ପିଞ୍ଚିଂ କରିଦେବେ। ପିଞ୍ଚିଂ କରିଦେଇକି ଯେଭଳି ଆପଣ ଖତ ସାର ଦେଇ ଚାଲିଥିଲେ ଦେବେ। ତାପରେ ନୂଆ ଫୁଲ ଆସିବ, ନୂଆ କଢ଼ ଆସିବ, ସେତେବେଳେ ଆପଣ ଦେବେ। ଏବେ ଆଉ ଦରକାର ନାହିଁ।
କେବଳ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହିଁ ଦେବେ, ଯେଉଁଟାକି ସିୱିଡ୍ ଆପଣଙ୍କର ଦାନା ଫର୍ମରେ ଯଦି ପାଇବେ ଦେବେ, ଲିକ୍ୱିଡ଼ ଫର୍ମରେ ଯଦି ପାଇବେ ଦେବେ।
କିଛି ହଁ, ଏଇଭଳିଆ ଦେଲେ ସେ ତାର ଫୁଲ ଠିକ୍ ସେ ଏ ଫୁଲ ପ୍ରାୟ ମାସେ ପାର ରହିବ।
ଫୁଲ ଶୁଖିଗଲା, ପୁଣି ଆପଣମାନେ ତାକୁ ପିଞ୍ଚ କରିନେବେ।
ତାପରେ ଆପଣ ପିଞ୍ଚିଂ କରିଦେବେ, କରିଦେଇକି ପୁଣି ନୂଆ ଡାଳରେ ଆସିବ ନୂଆ ଫୁଲ, ସେତେବେଳେ ଆପଣ ପୁଣି ତାକୁ ଖାଦ ଦେବେ ସବୁ ବିଭିନ୍ନ ପ୍ରକାର।
ବହୁତ ଦିନ ରହେ। ତ ଏଇଭଳିଆ ସବୁ ଆପଣମାନେ କରିବେ। ବୋଉ ସବା ଲାଷ୍ଟରେ କହିଥିଲ ଗୋଟେ ଜିନିଷ କହିବ ଯେଉଁଟାକି ଫୁଲ ଠିକ୍ଠାକ୍ ରହିବ, କ'ଣ ସେଇ ଜିନିଷଟା ତମେ ଏବେ କୁହ।
ଏବେ ଦେଖନ୍ତୁ ମୋ ହାତରେ କ'ଣ ଅଛି, ଏପ୍ସମ୍ ସଲ୍ଟ, ଯାହାକି ଏଇଟା ଦାନା ଦାନା ହେଇଥାଏ ପୁରା ଚିନି ଭଳିଆ। ଆକୁ 1 ଲିଟର ପାଣିର 1 ଚାମଚ କରି ଦେଇ ଦେଇକି ମୂଳରେ ବି ଦେଇପାରିବେ, ଉପରେ ବି ସ୍ପ୍ରେ କରିପାରିବେ। 7 ଦିନକୁ ଥରେ ଲେଖା କରିବେ। ଏଇଟା ହେଉଛି ସବୁ ଅମୃତ ଗଛ ପାଇଁ। ଆପଣ ଯେତେ ଯାହା ଦିଅନ୍ତୁ ଏଇଟା ହିଁ ଭୁଲିବେନି।
ତ ଏଇଟା ଆପଣମାନେ କ'ଣ କରିବେ ନା ମୂଳରେ ବି ଦେଇପାରିବେ, ତା ସହିତ ସ୍ପ୍ରେ ବି କରିପାରିବେ।
1 ଲିଟର ପାଣିରେ ଗୋଟେ ଚାମଚ କରିକି
ଯାହାଦ୍ୱାରା କ'ଣ ହୁଏ ନା ଏ ଯେଉଁ ଗଛର ଯେଉଁ ଫୁଲର ରଙ୍ଗ ଯେଉଁ ନୁହେଁ ପୁରାପୁରି ବରକରାର ରହିବ, ଫ୍ରେଡ୍ ଫ୍ରେଡ୍ ଆଉ ଦେଖାହେବ ନାହିଁ।
ପୁରା ଗର୍ଜିୟସ୍, ପୁରା ବଢ଼ିଆ।
କାହିଁକି ନା ଏଇଟା ଦେଲେ ଆପଣଙ୍କର ସିଏ ସୂର୍ଯ୍ୟ କିରଣରୁ ତାର ଯେଉଁ ଖାଦ୍ୟ ପ୍ରସ୍ତୁତିଟା ତ୍ୱରାନ୍ୱିତ ହେଇଯାଏ, ଯାହାଫଳରେ କ'ଣ ନା ଗଛ ପୁରା ସତେଜ ରହିବ।
ତ୍ୱରାନ୍ୱିତ କରେ, ଜଲ୍ଦି ଜଲ୍ଦି ଇଏ କରିଦିଏ।
ଆକୁ ଆପଣମାନେ ଜମା ବି ଭୁଲିବେନି। ଦେଖୁଛନ୍ତି ଇପ୍ସମ୍ ସଲ୍ଟ ପ୍ରତ୍ୟେକ ଗଛ ପାଇଁ।
ପ୍ରତ୍ୟେକ ଗଛ ପାଇଁ
ବୋଉ ଯେମିତିଆ କହିଲେ, ବୋଉ ଆକୁ ଆମେ ସ୍ପ୍ରେ କରିବା ଆଜି, ଏଇ ଗଛରେ କରିବା, ସେଥିରେ କରିବାନି, କାହିଁକିନା ସେ କଢ଼ରେ ଆମେ ଆଜି ପଟାସ ସ୍ପ୍ରେ କରିଛେ, ତେଣୁ ଫୁଲ ଫୁଟି ଯାଇଛି। ୟା ଉପରେ ଆମେ ଏବେ ଆପଣଙ୍କର ଇପ୍ସମ୍ ସଲ୍ଟ ସ୍ପ୍ରେ କରିବା, ମୂଳରେ ବି ଦେବା ଆଉ ଟିକେ ସ୍ପ୍ରେ କରିବା।
ଇପ୍ସମ୍ ସଲ୍ଟ ଆପଣ 1 ଲିଟର ପାଣିର 1 ଚାମଚ କରିକି ସ୍ପ୍ରେ କରିଦେବେ ଏମିତି ଫୁଲରେ, ପତ୍ରରେ, ଆଉ ଯେମିତି ମୁଁ ଚୁନା ଚୁନା ବି ଆପଣ ତଳେ ଦେଇପାରିବେ।
ବୋଉ ଏବେ ରହିଲା ରୋଗ ପୋକ ପାଇଁ।
ହଁ, ସେବତୀ ଗଛର କଢ଼ ଆଉ ଫୁଲ ଆସିବା ଟାଇମ୍ରେ ରୋଗ ଲାଗନ୍ତି, ସେଥିପାଇଁ ଆପଣ ଫଙ୍ଗିସାଇଡ଼୍ ବ୍ୟବହାର କରିବେ, ଯେମିତି ଫଙ୍ଗସ୍ ଲାଗିବନି। 15 ଦିନକୁ ଥରେ 1 ଲିଟର ପାଣିର 1 ଚାମଚ କରିକି ଆପଣ ସ୍ପ୍ରେ କରିଦେବେ ସବୁ ଗଛର, ମାନେ ମୂଳ, ଗଛ, ଡାଳ ସବୁଥିରେ ଆପଣ କରିପାରିବେ। ଆଉ ଏଇ ଯେଉଁ ନିମ୍ ଖଲି ଆପଣ ଯଦି ଶୁଖିଲା ଦେବେ ଦେବେ, ନ ଦେବେ ଯଦି ଆପଣ ଏମିତି ନିମ୍ ଅଏଲ୍ ଆପଣ କ'ଣ କରିବେ ନା 1 ଲିଟର ପାଣିର 5 ml କରିକି ଗଛରେ ସ୍ପ୍ରେ କରିବେ ସନ୍ଧ୍ୟା ସମୟରେ।
ତ ଆଜି ଆମେ ସ୍ପ୍ରେ କରିବାନି, ସେଟା ଆମେ
ଆମେ କରିଛେ କାଲି।
ଦିନେ ଛାଡ଼ିକି ଆମେ କରିଥିଲୁ। ତ ଆପଣମାନେ କ'ଣ ନା ସେମିତିଆ ଗ୍ୟାପ୍ ଦେଇକିନା କରିବେ,
ମଝିରେ ମଝିରେ କରିବେ। ଯଦି ବହୁତ ପୋକ ଲାଗିଛି ପାଖାପାଖି କରିବେ, ଯଦି ପୋକ ଲାଗିନାହିଁ ମଝିରେ ମଝିରେ ଆପଣ ଦେଇଦେବେ। ନହେଲେ କ'ଣ ହେବ ନା ଆପଣ ଭାବୁଥିବେ ମୋ ଗଛ ସୁସ୍ଥ ଅଛି, ମୋର ଆଉ ଦେବା ଦରକାର ନାହିଁ।
ସେମିତି ହେବନି, ସେ ମଝିରେ ମଝିରେ ଏଇଟା ଦେବାକୁ ପଡ଼ିବ, ନହେଲେ ପୋକ ଆଟାକ୍ କରିକି ଫୁଲ ବି ଖାଇଯିବେ, ପତ୍ର ବି ଖାଇଯିବେ, ଅସୁବିଧା କରିବେ।
ତ ଆପଣ ମୂଳରେ ଆଉ ଗଛରେ ଫଙ୍ଗିସାଇଡ଼୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିର 1 ଗ୍ରାମ ପକେଇକି ସ୍ପ୍ରେ କରିପାରିବେ। ସେମିତି ବୋଉ ମୋର କହିଲେ 1 ଲିଟରରେ 5 ml କରିକିନା ସ୍ପ୍ରେ କରିପାରିବେ।
ଏଇଟା 5 ml କରିକି ନିମ୍ ଅଏଲ୍।
ତ ଇଏ ଥିଲା।
ଏତିକି ସବୁ କଲା ପରେ ଆପଣ କଢ଼ ଯିଏ ଆସିଛି ତାକୁ ଫୁଲ୍ ସନଲାଇଟ୍ ରଖିବେ ଫୁଟିବା ପାଇଁ, ଆଉ ଯିଏ ଫୁଟିଗଲାଣି ତାକୁ ଅଳ୍ପ ଖରା ଜାଗାରେ ରଖିବେ, ଇଏ ବହୁତ ଦିନ ଧରିକି ରହିବ।
କଢ଼ ଯଦି ଆସିଯାଇଥିବ ଆପଣ ଫୁଲ୍ ଖରାରେ ବସେଇବେ, ଯଦି ଫୁଲ ଫୁଟି ଯାଇଥିବ ତାହେଲେ ଆପଣ ଅଳ୍ପ ଖରାରେ ବସେଇବେ।
ହଁ, ଅଳ୍ପ ଜାଗାରେ ରଖିବେ, ସେ ବହୁତ ଦିନ
ଦେଲେ କ'ଣ ନା ଏ ଫୁଲଟା ବହୁତ ଦିନ ଯିବ। ଆପଣ ଖରାରେ ବସେଇଲେ ସାଙ୍ଗେ ସାଙ୍ଗେ ସିଏ ଅଳ୍ପ ଦିନ ଯିବ।
ନଷ୍ଟ ହେଇଯାଏ।
ତ ଏଇସବୁ କାମ ଆପଣ କରିନେବେ। ବୋଉ ମୋର କହିଲେ କଢ଼ରେ ପ୍ରୋବ୍ଲେମ୍ ଆସୁଥିଲେ ଆପଣ କ'ଣ କରିବେ, କଢ଼ରୁ ଫୁଲରୁ ହେଉଥିଲେ କ'ଣ କରିବେ, ସବୁ ଡିଟେଲ୍ କହିଦିଆଗଲା ଅଲମୋଷ୍ଟ। ତ ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this video.
video ଜଲ୍ଦି ଜଲ୍ଦି ଆପଣଙ୍କ ସାଙ୍ଗସାଥି ଭିତରେ ସେୟାର କରିଦିଅନ୍ତୁ, କାହିଁକିନା ସେବତୀର ସମୟ ଚାଲିଛି ବର୍ତ୍ତମାନ, ସବୁ ଦେଖିବେ ଆଉ ଶିଖିବେ।